ଜୁନାଗଡ଼ ସହର, ଜୁନାଗଡ଼ ରେଞ୍ଜର ସୀମାଞ୍ଚଳ ମିଶ୍ରଙ୍କ ସହିତ ଖୋଲାକଥା। ସୀମାଞ୍ଚଳ ମିଶ୍ର ଆସିଲା ପରେ ଜୁନାଗଡ଼ ରେଞ୍ଜରେ ବହୁତ ଡେଭଲପମେଣ୍ଟ କାମ ହେଇଛେ, ତାର ଉପରେ ଖୋଲାକଥା ଆସନ୍ ଶୁଣମା।
ନମସ୍କାର।
ସାର୍, ଆପଣଙ୍କର ବନମାଲିପୁରରେ ନଗର ବନ ଗୋଟେ ଆପଣଙ୍କ ପିରିୟଡ଼ରେ ତିଆରି ଚାଲିଛି ସାର୍। ଆର୍ ନଗର ବନର ଉଦ୍ଦେଶ୍ୟ କ'ଣ ସାର୍?
ନଗରବନ ସେଟା ଗୋଟେ 22 ହେକ୍ଟର ପରିମିତ ଜଙ୍ଗଲ, ମାନେ ଆର୍ଏଫ୍ର ଜମିକି ନେଇକି ତିଆରି ହେଇଛି। ତାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ତା ଭିତରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବେ। ଆଉ ସେଠି ବି ଗୋଟେ ପଣ୍ଡ ଗୋଟେ 60 ମିଟରରେ 40 ମିଟରର ତିଆରି ହେଇଛି ଅମୃତ ସରୋବର ମଡ଼େଲରେ। ଆଉ ବର୍ତ୍ତମାନ ତ ସେଟା କାମ କମ୍ପ୍ଲିଟ୍ ହେଇଛି, ପୁଣି ଫାର୍ଦର ଚିନ୍ତା କରାହେଉଛି ସେଟା ଟିକେ ମନୋରଞ୍ଜନ ପାଇଁ ଲୋକଙ୍କର, ନିକଟ ଟାଉନର ଆଉ ଗ୍ରାମର ଲୋକମାନଙ୍କ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ସେଇ ନଗର ବନଟା। ଆଉ ତାକୁ ଆମେ ପୁରା କମ୍ପ୍ଲିଟ୍ କରିଦେଲୁଣି। ଆପଣ ଗଲେ ବି ଦେଖିପାରିବେ, ତାର ସବୁଜିମା ଭିତରେ ତାର ଜଙ୍ଗଲଟା ସୁରକ୍ଷା ହେଇପାରୁଛି। ତା ଭିତରେ ଲୋକଙ୍କର ଫୁଟପାଥ ଟ୍ରାକିଂ ହେବ, ତା ଭିତରେ ଲୋକ ବି ଟିକେ ସକାଳ ସନ୍ଧ୍ୟାରେ ମନୋରଞ୍ଜନ କରିବେ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବେ। ଆଉ
ସାର୍, ବହୁତ ସୁନ୍ଦର ତିଆରି ହୋଇଚାଲିଛି ସାର୍।
ତାକୁ ଯେଉଁ ଯାହା ସରକାରଙ୍କର ଯୋଜନା ଅନୁସାରେ ଆମେ ତିଆରି କରିଛୁ, ତାର ମଡ଼େଲ ପ୍ଲାନ୍ ଅନୁସାରେ କରାହେଇଛି। ଆଉ ତାର ତ ମେନ୍ ଜିନିଷ ଜଙ୍ଗଲ 22 ହେକ୍ଟର ସୁରକ୍ଷା ହେଇଯାଉଛି, ଦ୍ୱିତୀୟରେ ଲୋକଙ୍କର ମନୋରଞ୍ଜନ ହେବ, ତା ସହିତ ସକାଳ ସନ୍ଧ୍ୟାରେ ଏକ୍ସରସାଇଜ, ୱାକିଂ ସବୁ ଜିନିଷ ଗୁଡ଼ାକ ତାହିଁରେ ଫୁଲଫିଲମେଣ୍ଟ ହେବ। ଆଉ
ସାର୍, ସବୁ ଶ୍ରେୟ ଆପଣଙ୍କୁ ଯାଉଛି ସାର୍।
ନାଇଁ, ସେମିତି ନାହିଁ। ଏଇଟା ଶ୍ରେୟ ସରକାରଙ୍କର ଆଉ MLA ମହୋଦୟ ଏରେ ବି ତାଙ୍କର ଯୋଜନାରେ ତାଙ୍କର ଅବଦାନ ବହୁତ ଅଛି। ଆଉ ତେଣୁ ସରକାରଙ୍କର ପ୍ରୋତ୍ସାହନରେ ହିଁ ଏ ଜିନିଷଟା ତିଆରି ହେଇଛି।
ସାର୍, ଆପଣ ପିରିୟଡ଼ ସାର୍, ଭତ୍ରା ଡ୍ୟାମ୍ ଗୋଟେ, ସାର୍, ଜାରିଂ ଗୋଟେ, ସବୁ ସାର୍ ଗୋଟେ ଜବରଦସ୍ତ କାମ ଚାଲିଛି ସାର୍। ଆଉ ଉପରେ କାଣା କହିବେ?
ଯାହା ନିର୍ଦ୍ଦେଶ, ଡିଏଫ୍ଓଙ୍କର ନିର୍ଦ୍ଦେଶ, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ କାମ କରୁଛି। ମୁଁ ତ କାମ କରିବା ପାଇଁ ଅଛି ରେଞ୍ଜ ଅଫିସର ଆକାରରେ। ଯାହା ନିର୍ଦ୍ଦେଶ ଆସିଲା ତାକୁ ଆମେ ପାଳନ କରି ଅକ୍ଷରେ ଅକ୍ଷରେ ତାର ପ୍ରୋଭିଜନ ଅନୁସାରେ ସବୁ କାମ କରୁଛୁ ଆଉ।
ନ୍ୟୁଜ୍ ପଢ଼ିଛନ୍ ବିମଲ ଚନ୍ଦ୍ର ଶତପଥୀ।